ଗତକାଲି ହେରା ପଞ୍ଚମୀ ନୀତିରେ ବି ବିଳମ୍ବ ହୋଇଛି। ହେରା ପଞ୍ଚମୀ ନୀତି ବିଳମ୍ବ ଯୋଗୁଁ ମଙ୍ଗଳ ଆଳତୀ ବିଳମ୍ବ ହୋଇଛି। ଗତକାଲି ଭୋର 3ଟା 20ରେ ଶ୍ରୀମନ୍ଦିରରୁ ବିମାନରେ ଆସିଥିଲେ ମା ଲକ୍ଷ୍ମୀ। ଭୋର 5ଟା 20ରେ ରଥ ନିକଟରେ ବନ୍ଦାପନା କରାଯାଇଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ମଣୋହି ନୀତି। ଭୋର 5ଟା 40ରେ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ବିଳମ୍ବରେ ହେରା ପଞ୍ଚମୀ ନୀତି ଶେଷ ହୋଇଥିବାରୁ ମହାଲକ୍ଷ୍ମୀଙ୍କ ଦର୍ଶନ ନ ପାଇ ବହୁ ଭକ୍ତ ଫେରିଯାଇଥିଲେ। ନୀତିରେ ବିଳମ୍ବ ଯୋଗୁଁ ପହୁଡ଼ ନୀତି ବି ହୋଇପାରୁନାହିଁ। ଫଳରେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଜି ରଥଯାତ୍ରାର ସପ୍ତମ ଦିବସ। ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ, ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ଅନୁଷ୍ଠିତ ହେବା ପରେ ଆଜି ମହାପ୍ରଭୁ ପୁନର୍ବାର ଅଧର ଚୁମ୍ବିତ ଆଜ୍ଞାମାଳକୁ, ତିନି ଗୋଟି ଆଜ୍ଞାମାଳ ମହାପ୍ରଭୁଙ୍କର ପୂଜା ପଣ୍ଡା ସାମନ୍ତ ଗଣମାନେ ଘଣ୍ଟ ଛତ୍ର କାହାଳ ସହିତ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ନିର୍ଦ୍ଦେଶ ଆସିଲା, ରଥକୁ ଦକ୍ଷିଣାଭିମୁଖୀ କର, ଦକ୍ଷିଣ ମୋଡ଼ କର। ମହାପ୍ରଭୁଙ୍କର ରଥତ୍ରୟ ଆଜି ଦକ୍ଷିଣ ମୋଡ଼ ହୋଇ ଆଜି ପ୍ରଥମ ଦକ୍ଷିଣ ମୋଡ଼ ହେଉଛନ୍ତି ସୁଭଦ୍ରାଙ୍କ ରଥର। ଆଉ ଅଭିମାନ ରହିବ ନାହିଁ, ଆଉ ମନ ଭିତରେ ଅଶାନ୍ତି ରହିବ ନାହିଁ ମହାଲକ୍ଷ୍ମୀଙ୍କର। ମୁଁ ନଣନ୍ଦକୁ ନେଇକରି ଆସିଛନ୍ତି, ଭଉଣୀକି ନେଇକରି ଆସିଛନ୍ତି, ଭାଉଜଙ୍କ ହୃଦୟ ଭିତରେ କାଳେ ଦୁଃଖ ରହିଯିବ, ସେ ବିଚାରକୁ ଆଖିରେ ରଖି ମାତୃଶକ୍ତିକୁ, ମାତୃଜାତିକୁ ସମ୍ମାନ ଦେଇ ଆଜି ପ୍ରଥମେ ନିର୍ଦ୍ଦେଶ ଦେଲେ କାଳିଆ ସାଆନ୍ତ, ମା ଦର୍ପଦଳନଙ୍କ ରଥକୁ ଆଗ ଦକ୍ଷିଣାଭିମୁଖୀ କରି ଆର ନାକଚଡ଼ା ଦ୍ୱାର ରଖ, ମୁଁ ଯାତ୍ରା କରିବି ବାହୁଡ଼ା ଦଶମୀ ଦିନ। ତେଣୁ ଦକ୍ଷିଣ ମୋଡ଼ ହୋଇ ରଥତ୍ରୟ ଆଜି ରହିବେ। କାଳିଆ ସାଆନ୍ତଙ୍କର ଆଜି ଶ୍ରୀମା ଗୁଣ୍ଡିଚା ଘରେ ଏ ପବିତ୍ର ନିତ୍ୟ ରାସ, ଷଡ଼ ରାସ ଏଠି ପାଳନ କରାଯାଉଛି।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287 021 or 7008440731.